ସମ୍ମୁଖରେ ଧାରଣା ଦେଲେ କର୍ପୋରେଟର। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନିଜର ଅସନ୍ତୋଷ ଜାହିର କରିବା ପାଇଁ ଆଜି ବିଏମସି ଅଫିସ ସମ୍ମୁଖରେ ପୁଣି ଥରେ ଧାରଣା ଦେଖିବାକୁ ମିଳୁଛି। ଇଏ ଧାରଣା ଦେଉଛନ୍ତି 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ। ତାଙ୍କ ସହିତ ତାଙ୍କର ସମର୍ଥକମାନେ ମଧ୍ୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବାର ସୂଚନା ସାମ୍ନାକୁ ଆସୁଛି। ଯଦି ଏ ଘଟଣାକୁ ଦେଖିବାକୁ ଯିବା, ଯାହା ଅଭିଯୋଗ ସାମ୍ନାକୁ ଆସୁଛି ଯେ ଦୀର୍ଘ 3 ବର୍ଷ ଧରି ତାଙ୍କ ୱାର୍ଡରେ କୌଣସି ପ୍ରକାର କାର୍ଯ୍ୟ କରାଯାଉ ନାହିଁ, କୌଣସି ପ୍ରକାର ଉନ୍ନତିମୂଳକ କାମ ମଧ୍ୟ ହାତକୁ ନିଆଯାଉ ନାହିଁ, ଯାହାକୁ ବିରୋଧ କରି, ତୀବ୍ର ବିରୋଧ କରି ଆଜି ଏଭଳି ଭାବରେ ଧାରଣାରେ ବସିଛନ୍ତି 37 ନମ୍ବର ୱାର୍ଡ କର୍ପୋରେଟର ବନ୍ଦିତା ପାଲ। ଏବଂ ତାଙ୍କର ଦାବି ଯଥାଶୀଘ୍ର ପୂରଣ କରିବା ପାଇଁ ମଧ୍ୟ ସେ ବୟାନ ରଖୁଛନ୍ତି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଇଏ ପୂର୍ବରୁ ବିଏମସି ଅଫିସ ସମ୍ମୁଖରେ ଏହି ସମାନ ଢଙ୍ଗରେ ଧାରଣା ଦେଖିବାକୁ ମିଳିଥିଲା, ଯେତେବେଳେ ବିଏମସିର ଅତିରିକ୍ତ କମିଶନରକୁ ଅତର୍କିତ ଆକ୍ରମଣ କରାଯାଇଥିଲା, ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ତାକୁ ବିରୋଧ କରି କର୍ପୋରେଟରମାନଙ୍କ ପକ୍ଷରୁ ଧାରଣା ଦିଆଯାଉଥିଲା। ବିଭିନ୍ନ ସମୟରେ ଯେତେବେଳେ କର୍ପୋରେଟରଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ତାଙ୍କ ଉପରକୁ କିଛି ଅଭିଯୋଗ ଆସେ, ଏମାନେ ଧାରଣାକୁ ଓହ୍ଲାନ୍ତି। କିନ୍ତୁ ଏଥର ଇଏ ଏକ ଚର୍ଚ୍ଚିତ ଦୃଶ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ବିଏମସି ଅଫିସ ସମ୍ମୁଖରେ ଖୋଦ୍ ଜଣେ କର୍ପୋରେଟର, ଯିଏକି 37 ନମ୍ବର ୱାର୍ଡର କର୍ପୋରେଟର ରହିଛନ୍ତି ବନ୍ଦିତା ପାଲ, ସେ ଧାରଣାରେ ବସିଛନ୍ତି। ଭିତରେ ଯେତେବେଳେ କର୍ପୋରେସନର ବୈଠକ ଚାଲିଛି ବିଏମସି ଅଫିସରେ, ସେତେବେଳେ ବାହାରେ ଏଭଳି ଧାରଣା ଦେଖିବାକୁ ମିଳୁଛି। ଦୀର୍ଘ 3 ବର୍ଷ ଧରି ତାଙ୍କର ୱାର୍ଡ ଯାହା ରହିଛି 37 ନମ୍ବର ୱାର୍ଡ, ସେଠାରେ କୌଣସି କାମ କରାଯାଉନଥିବା, କୌଣସି ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଉନଥିବା ଅଭିଯୋଗ କରି ଆଜି ଧାରଣାରେ ବସିଛନ୍ତି କର୍ପୋରେଟର ବନ୍ଦିତା ପାଲ। ତେବେ କେବେ ତାଙ୍କର ଦାବି ସମାଧାନ ହେଉଛି, କେବେ ଦାବିକୁ ସମର୍ଥନ ଜଣାଯାଉଛି ଏବଂ କ'ଣ ଅଧିକ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।